ଜୟ ଜଗନ୍ନାଥ ମର୍ଣୀଙ୍ଗ ୱାକରସ କ୍ଲବ ତରଫରୁ ରବିବାର ଖଲ୍ଲିକୋଟ କଲେଜ ଖେଳ ପଡ଼ିଆ ସଫେଇ କରାଯାଇଛି। ସକାଳୁ ବହୁ ଖେଳାଳି ସହ ବିଭିନ୍ନ ବର୍ଗର ଜନସାଧାରଣ ଏହି ପଡ଼ିଆକୁ ମର୍ଣ୍ଣିଂ ୱାକ୍ ଓ ଖେଳିବାକୁ ଆସିଥାନ୍ତି। ଏହି ପଡ଼ିଆରେ ବିଭିନ୍ନ ସମୟରେ ବହୁ କାର୍ଯ୍ୟକ୍ରମ ହୋଇଥିବା ବେଳେ ସବୁବେଳେ ଅଳିଆ ଆବର୍ଜନା ପଡ଼ିଥାଉଛି। ଏଥିସହ ଖେଳ ପଡ଼ିଆରେ ଜରି, ନମକିନ୍ ପେପର, ମଦ ବୋତଲ ଇତ୍ୟାଦି ପଡ଼ିଥାଉଛି। ଏଥିପ୍ରତି କଲେଜ କର୍ତ୍ତୃପକ୍ଷ କିମ୍ବା ମହାନଗର ନିଗମ ଦୃଷ୍ଟି ଦେଉନଥିବା ପରିଲକ୍ଷିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଜୟ ଜଗନ୍ନାଥ ମର୍ଣୀଙ୍ଗ ୱାକରସ କ୍ଲବ ତରଫରୁ ପ୍ରତ୍ୟେକ ମାସ ପଡ଼ିଆ ସଫେଇ କରାଯାଇଛି। ଆଜିର ସଫେଇ କାର୍ଯ୍ୟକ୍ରମରେ କ୍ଲବ ସଭାପତି ନୃସିଂହ ପ୍ରସାଦ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି କାମନା ପାଢ଼ୀ, ସମ୍ପାଦକ ନାଗେଶ୍ୱର ପୃଷ୍ଟି, କୋଷାଧ୍ୟକ୍ଷ ଡକ୍ଟର ସମୀର ନାୟକ, ଉପଦେଷ୍ଟା ରବୀନ୍ଦ୍ର ପଣ୍ଡା, ରାମହରି ନାୟକ, ମଙ୍ଗଲୁ ପଣ୍ଡା, ଲଡୁ କିଶୋର ପାତ୍ର, ଆନନ୍ଦ ରାଓ ପାତ୍ର, ସଭ୍ୟ ଡକ୍ଟର କିରଣ କୁମାର ପାଣିଗ୍ରାହୀ, ସୁଶାନ୍ତ ପାଢ଼ୀ, ରାମା ରାଓ, ଦୀପକ ପାଢ଼ୀ, ନୀରଜ ପାଢ଼ୀ, ସୁଜିତ ଭୂୟାଁ, ବସନ୍ତ କର, ଶଙ୍କର ସାହୁ, ବଙ୍ଗାଳୀ ଦାଦା, ମହେଶ୍ୱର ପ୍ରସାଦ ସ୍ୱରଙ୍କ ସମେତ କ୍ଲବର ବହୁ ସଦସ୍ୟ ଯୋଗ ଦେଇଥିଲେ। ଗଞ୍ଜାମରୁ ରାମନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।